ଆମେ ବାଇବଲ କୁଇଜ୍ ଦେଖିବା। କିଏ ଦକ୍ଷିଣ ଓ ବାମ ଉଭୟ ହସ୍ତରେ ତୀର କ୍ଷେପଣ କରିବାରେ ନିପୁଣ ଥିଲେ? ବା କେଉଁମାନେ ଦକ୍ଷିଣ ଓ ବାମ ଉଭୟ ହସ୍ତରେ ତୀର କ୍ଷେପଣ କରିବାରେ ନିପୁଣ ଥିଲେ? ଆସନ୍ତୁ ଆମ୍ଭେମାନେ ଉତ୍ତରଟିକୁ ଦେଖିବା। ଏହା ପ୍ରଥମ ବଂଶାବଳୀ ଅଧ୍ୟାୟ 12:2 ପଦରେ ଲେଖାହେଇଛି। ସେମାନେ ଧନୁର୍ଧାରୀ ଆଉ ଦକ୍ଷିଣ ଓ ବାମ ଉଭୟ ହସ୍ତରେ ଛାଟିଣୀ ପ୍ରସ୍ତର ଓ ଧନୁରୁ ତୀର କ୍ଷେପଣ କରିବାରେ ନିପୁଣ ଥିଲେ। ସେମାନେ ସାଉଲଙ୍କର ଜ୍ଞାତି ବିନ୍ୟାମୀନୀୟ ଲୋକ ଥିଲେ। ପ୍ରିୟ ବନ୍ଧୁଗଣ, ବିନ୍ୟାମୀନ ଲୋକମାନେ ଦକ୍ଷିଣ ଓ ବାମ ଉଭୟ ହସ୍ତରେ ତୀର କ୍ଷେପଣ କରିବାରେ ନିପୁଣ ଥିଲେ। କାହାର ତୀର ଯୋରାମଙ୍କ ହୃଦୟ ଦେଇ ବାହାରିଗଲା? ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 9:24 ପଦ। ତହୁଁ ଯେହୂ ଆପଣାର ସମ୍ପୂର୍ଣ୍ଣ ବଳରେ ଧନୁ ଟାଣି ଯୋରାମଙ୍କର ଦୁଇ ବାହୁ ମଧ୍ୟକୁ ମାରନ୍ତେ, ତୀର ତାଙ୍କ ହୃଦୟ ଦେଇ ବାହାରିଗଲା। ତହିଁରେ ସେ ଆପଣା ରଥରେ ନଇଁ ପଡ଼ିଲା। ପ୍ରିୟ ବନ୍ଧୁଗଣ, ଯେହୂଙ୍କ ତୀର ଯୋରାମଙ୍କ ହୃଦୟ ଦେଇ ବାହାରିଗଲା। ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 9:26 ପଦରେ ଏହା ଲେଖା ହୋଇଅଛି।